କରୋନା ବିପତ୍ତି ବେଳେ ସକ୍ରିୟ ଯୌତୁକ ରାକ୍ଷସ। ଏବେ ବି ଯୌତୁକ ଜୁଇରେ ନିରୀହ ମହିଳା। ବିପତ୍ତି ଅକାରଣେ ପ୍ରାଣ ନେଉଥିବା ବେଳେ ମଣିଷ ସମାଜ କିନ୍ତୁ କିଛି ଶିକ୍ଷା କରିପାରୁନାହିଁ। ଧନ, ଖ୍ୟାତି, କ୍ଷମତା ପଛରେ ଏବେ ବି ଅନ୍ଧ। ଘଟଣାଟି ଘଟିଛି ସିମୁଳିଆ ଥାନା ବାଲେଶ୍ୱର ଅନ୍ତରାରେ। ବସନ୍ତ ଲେଙ୍କା ସାତ କଳସ ସାତ ଦୀପ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସୁଲୋଚନାକୁ ବିବାହ କରିଥିଲେ। ସୁଲୋଚନାଙ୍କ ଘର ଭଦ୍ରକ ରାଞ୍ଜ ଗ୍ରାମରେ ହୋଇଥିବା ବେଳେ ଶ୍ୱଶୁର ଘର ଲୋକ ମାତ୍ରାଧିକ ଯୌତୁକ ନିର୍ଯାତନା ଦେବା ସହ ତାଙ୍କୁ ଜୀବନରେ ମାରିଦେଇଥିବାର ଅଭିଯୋଗ ହୋଇଛି ସିମୁଳିଆ ଥାନାରେ।
ଦେଇପାରିନଥିଲେ ବୋଲି ସେଥିଯୋଗୁଁ ତାଙ୍କର ମଝିରେ ସମାଧାନ ହେଇଥିଲା। ଗାଁରେ ବସିଲା ପରେ ଏ ଜିନିଷ ଘଟିଛି।
ସେ ଅଭିଯୋଗ ଏତଲାରେ ଆଣିଛନ୍ତି, କିନ୍ତୁ ଗାଁରେ ଏଇ ଯେଉଁ ବାଇକ୍ କଥା ନେଇକି ଏ କଥା କେହି ପ୍ରମାଣ ଏପର୍ଯ୍ୟନ୍ତ କରିନାହାନ୍ତି। ତଦନ୍ତ ଚାଲିଛି ସେଟା।
ସାର୍, ପ୍ରକୃତରେ ତାକୁ ବିଷ ଦେଇକି ମାରି ଦେଇଛନ୍ତି ନା ସେ ବିଷ ପିଇ ଦେଇଛନ୍ତି?
ନା, ବିଷ ପିଇଛି ବୋଲିକି ତ ତାର ଟ୍ରିଟମେଣ୍ଟ ରେକର୍ଡ଼ ଯାହା ଆମେ ଦେଖୁଛେ, ତା ଦେହରେ ସେ ବିଷ ପିଇଛି।
ସାର୍, ବର୍ତ୍ତମାନ ସୁଦ୍ଧା ସାର୍ ପ୍ରାଥମିକ ତଦନ୍ତ।